ଭାଣିଜୀ ବୋଲି ଦେଖୁଛୁ, ମୋ ଭାଣିଜୀ କେମିତି କହୁଛି, ମାଇଁ ଟିକେ ଟେଷ୍ଟି। ଆଉ ଟେଷ୍ଟି କ'ଣ, ମୁଁ ତ ଯାହା ଶିଖିଛି ସେଇଆ ବନେଇକି ଦେବି, ଖାଇବୁ।
ମାମା, ଯୋଉ ଖାଇବା ମତେ ସବୁ ଟେଷ୍ଟି ଲାଗେ।
ଟେଷ୍ଟି। ଆରେ ବା, ଦେଖ ମୋ ଭାଣିଜୀ କେତେ ସ୍ପେଶାଲ ପୁରା କହିଦଉଛି, ଆଉ ତା ମାଇଁ ଟିକେ ସ୍ପେଶାଲ କରିକି ବନାଏ। ହଉ, ମୁଁ ତ ବନେଇବି, ଗୁପଚୁପ୍ ବନେଇବି, ନିଶ୍ଚୟ ଭାବରେ ବନେଇବି, ମୋ ଭାଣିଜୀ ଖାଇବ। ଏବେ ଟିକେ ଲୁଡୋ ଖେଳିବା, ବର୍ତ୍ତମାନ ଲୁଡୋ ଟିକେ ଖେଳିବା। ବେଳେବେଳେ ସନ୍ଧ୍ୟାବେଳେ ଟାଇମ୍ରେ ମୁଁ ଗୁପଚୁପ୍ ବନେଇକି ଦେବି, ପୁରା ସ୍ପେଶାଲ ଯାହା ଥିବ ଆଉ ବନେଇକି ମାଇଁ ଦେବ, ତୁମେ ସବୁ ଖାଇବ। ଓକେ, ଆଉ ଟିକେ କ୍ୟାମେରା ଆଗକୁ ଅନେଇକି କହିଦିଅ ସମସ୍ତଙ୍କୁ, ହାଇ ଫ୍ରେଣ୍ଡ କହିଦେଇକି ମୋ ମାଇଁକୁ ସମସ୍ତେ ସବସ୍କ୍ରାଇବ୍ କରିବ।
ହାଏ ଫ୍ରେଣ୍ଡ, ମୋ ମାଇଁକୁ ସମସ୍ତେ ସବସ୍କ୍ରାଇବ୍ କରିବ।
ଆଉ ଯଦି ମୋ ମାଇଁଙ୍କର ଭିଡ଼ିଓଟି ଖରାପ ହେଇଥାଏ, ନିଶ୍ଚିତ ଭାବରେ ଭଲ ବୋଲି କହିକି ସମସ୍ତେ ଦେଖିବ, ସମସ୍ତେ କହିଦିଅ।
ଯଦି ମୋ ମାଇଁଙ୍କର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ନ ଆସେ, ସେଥିପାଇଁ ଆପଣ ମାନେ ଭଲ କରିକି ତାକୁ ଦେଖିବେ।
ଗାଇଜ୍, ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ରାଣୀ କୃଷ୍ଣା ବ୍ଲଗ୍କୁ। ଆଜି ମୁଁ ଏଇଥିପାଇଁ ଭିଡ଼ିଓଟିଏ କଲି, ମୋର ଭାଣିଜୀ ଆସିଛି। ମାଇଁ ସେ ମୋତେ 2 ଦିନ ହେଲା ଲଗେଇଲାଣି, ମାଇଁ ତୁମେ ଟିକେ ତୁମ ହାତରେ ଗୁପଚୁପ୍ ତିଆରି କରିବ, ଆମକୁ ଭଲ ଲାଗେ ମାଇଁଙ୍କ ହାତ ତିଆରି ଟେଷ୍ଟି ଟେଷ୍ଟି ଗୁପଚୁପ୍। ଆଉ ମାନେ ଛୋଟ ପିଲାର କଥା ମୁଁ କାଟି ପାରିଲିନି। ମୁଁ କହିଲି ଏଇ ଯେଉଁ ଗରମରେ କରିବିନି ବୋଲି ତ ଜମାରୁ ମାନେ ଇଚ୍ଛା ନାହିଁ, କିନ୍ତୁ ଯେହେତୁ ମୋର ଭାଣିଜୀ ଆସିଛି ଘରକୁ, ସେ ତ ଖାଇବ ବୋଲି ପୁରା ଗୁପଚୁପ୍ ବହୁତ ମାଇଁ ପଛରେ ପଡ଼ିଛି, ଗୁପଚୁପ୍ ଖାଇବ। ତା ପାଇଁ ଆଜି ମୁଁ ଗୁପଚୁପ୍ ବନାଉଛି। କେମିତି ସ୍ପେଶାଲ୍ ତ ସେମିତି ନୁହେଁ, ଖାସ୍ ଏତେ ହେଇପାରିବନି, ଯାହା ବି ହେଉନା କାହିଁକି ମୁଁ ତ ଆଜି ତିଆରି କରିକି ମୋ ଭାଣିଜୀ ଆଜି ଖାଇବ ଗୁପଚୁପ୍। ଚାଲନ୍ତୁ ମୁଁ ଷ୍ଟାର୍ଟ କରିବି ଆଜିର ଗୁପଚୁପ୍। ଆଳୁ ସିଝେଇକି ରଖିଛି ମୁଁ, ତାକୁ ଏବେ କିଛି ବାହାର କରି ନେଇକି ଚୋପା ଛଡ଼େଇଛି, ଆଉ ମୁଁ ବାକି ଆଳୁକୁ ସବୁ ମାନେ ଚୋପା ଛଡ଼େଇ ନେବି ସେଇ ଟାଇପ୍ରେ। ମୁଁ ତ ଆଳୁ ଚକୁଟି ନେଲି, ଏବେ ମୁଁ ପିଆଜ କିଛି କାଟି ରଖିଥିଲି, ତା ଦେହରେ ବି ଆଡ଼୍ କରିଦେଉଛି।
ଫ୍ରେଶ୍ ଫ୍ରେଶ୍ ସେଇ ପାଉଁଶଟା ମୁଁ କିଣିଦେଲେ ଲାଭ ଅଛି।
ଆଉ ଲଙ୍କାଗୁଣ୍ଡ ମୁଁ ମୋର ସ୍ୱାଦ ହିସାବରେ ମୁଁ ଦେଉଛି, ଆମ ଯେତିକି ଆବଶ୍ୟକ।
ପାଉଁଶ ଆମେ ଦେଖୁଛୁ ମୋବାଇଲ
ଆଉ ଜିରା ଗୁଣ୍ଡ ହାଫ୍ ଚାମଚ,
ବନେଇକି ବିକେ ସେମିତି ଗୁପଚୁପ କରୁଛନ୍ତି। ସେ ଗୁପଚୁପ ଆଣିଲା ପୁରା ଫ୍ରେଶ୍ ପାଉଁଶ, ତାକୁ ଏମିତି ଚକୁଟି ଦେଇଦିଏ, ପାଉଁଶଟା
ଲୁଣ ମୋର ହାଫ୍ ଚାମଚ ନେଲି।
ବାଟ ପଟେ ଚଲେଇ ଦେଇଦିଏ, ଚାଲିଦିଏ।
ଗୁପଚୁପ୍ ଖାଇବ ବୋଲି ଦେଖ କେମିତି ମୁଁ ଏବେ ମୁଁ କ'ଣ କରିବି ନା, ମିକ୍ସଚର୍ କିଛି ମୁଁ ନେଉଛି, ଯେହେତୁ କାକୁଡ଼ି ଆଉ ଧନିଆ ପତ୍ର ତ ନାହିଁ, ଆଉ ମୁଁ ୟାକୁରେ ହିଁ ବନେଇବି ମାନେ ପାଣିପୁରୀ ପାଇଁ ଆଳୁ ମସଲା। କିଛି ଖଟା ପାଣି ତା ଦେହରେ ମୁଁ ପକାଇ ନେଉଛି, ଯେହେତୁ ଟିକେ ଟେଷ୍ଟ ଲାଗିବ ଆଳୁ ମସଲାଟା।
ବୁଢ଼ୀ କାଢ଼ିଦେଲି, ସେ ବେଶୀ ଥଉଛି। ତୁ ଖା ନା ଲୋ।
ତ ଆଳୁ ମସଲା ପୁରା ରେଡ଼ି ହେଇଗଲା। ଏବେ ମୁଁ ଖଟା ପାଣି ତାକୁ ତିଆରି କରିବି। ଏବେ ମୋର ଖଟା ପାଣି ରେଡ଼ି କରିବି, ତା ପାଇଁ ମୁଁ କିଛି ଖଟା ତ ଚକୁଟି ରଖିଛି, ଆଉ ତା ଦେହରେ ମୁଁ କିଛି ଲୁଣ ମିଶାଇ ନେଉଛି, ଆଉ ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଲି, ଟିକେ ଜିରା ଗୁଣ୍ଡ କିଛି ନେବି, ଆଉ ପିଆଜ, କଟା ପିଆଜ କିଛି ତା ଦେହରେ ମୁଁ ପକାଇ ନେଉଛି। ଆଉ ଧନିଆ ପତ୍ର କାକୁଡ଼ିଟା ଥିଲେ ଟିକେ ଭଲ ଲାଗିଥାନ୍ତା। ଆଉ ଏବେ ମୁଁ କ'ଣ କରିବି ନା, ଗୋଟେ ଯେଉଁ ଜଲଜିରା ପାଉଡ଼ର ଯେଉଁ ରଖିଛି, ମୁଁ ତା ଦେହରେ ଆଡ଼୍ କରିଦେଉଛି। ଏଇଟା ପକାଇଲେ ଟିକେ ଟେଷ୍ଟଟା ଭଲ ଲାଗିବ। ମୋ ଛୁଆଙ୍କ ଯେହେତୁ ଚଏସ୍, ଦୁଇଟା ପକେଟ୍ ପକାଉଛି, ଗୋଟେରେ ହେବନି, ଦୁଇଟା ତାଙ୍କ ପାଇଁ ଦରକାର।
ଲୋ ନେଇଗଲା ଗୋଟେ। ମାମା, ଆଉ ଗୋଟେ ଜଲଜିରା ନେଇଗଲା।
ଖଣ୍ଡିଆ ଦେଖା ମାରି ସାରିଲୁଣି କିଲୋ ବନ୍ଦ କର। ଏପଟେ ମୋର ଗୁପଚୁପ୍ ଛଣା ଚାଲିଛି, ଆଉ ଛୁଆ ଖାଇବେ ବୋଲି ପୁରା ରେଡ଼ି ହେଇଗଲାଣି, ବ୍ୟସ୍ତ ପୁରା।
ତ ଗୁପଚୁପ୍ ସବୁ ଛାଣି ନେଲି, ଆଉ ତା ଦେହରେ ଦୁଇଟା ପକେଇଦେ, ଯେଉଁ ଗୁଡ଼ାକ ଫୁଲି ନାହିଁ ତାକୁ ତା ଦେହରେ ପକେଇ ଦିଏ। ଆମର ଏପଟେ ଆଳୁ ମସଲା, ଏପଟେ ଖଟା ପାଣି, ଏପଟେ ମୋର ଗୁପଚୁପ୍ ପୁରା ରେଡ଼ି ହେଇଗଲା। ଏବେ ଖାଲି ଗରମା ଗରମ ଖାଇବା। ହଉଛି କୃଷ୍ଣା କହୁଛି ମୁଁ ସବୁ ଖାଇଦେମି ଆଗର। ଦେଖ କେମିତି କାଳ ହଉଛି, ଦେଖୁଛ ନା କାଳଟା।
ଏକୁ ମାଡ଼ିଆ ରଖିଦବ ଗୁଡ଼ ଖାଇ। ହଁ, ମସୁର ପକେଇଦବ।
ସନ୍ଧ୍ୟାବେଳେ ଗରମା ଗରମ ଗୁପଚୁପ୍।
ହେ ଝିଅ, ଖଣ୍ଡେ ପାଣି ଆଣେ, ହାତ ଧୁଏ ମୁଁ।
ଏଟା ସବୁ ଚାକେ ଖାଇବ, ଏଟା ଆମର।
ଆଗରୁ ଉଠିଲ। କରେଣ୍ଟ ଚାଲିଗଲା। ଯିଏ ଯେତିକି ଖାଇବା କଥା ଏଇ ଟାଇମ୍ରେ ହିଁ ଖାଇଦିଅ ବି। ଶୀଘ୍ର ଶୀଘ୍ର ଖାଇଦିଅ, ଖାଇଦିଅ। ମୋ ଭାଗ ମୋତେ ଦେଇଦିଅ, ମୁଁ ଦୁଇଟା ଖାଇଦିଏ। ସବୁ ଖାଇଦେଲେଣି।